ନୂଆଗାଁ ବ୍ଲକ ପରିସରରେ ଦୁର୍ନୀତିର ଗନ୍ଧ। 2 ବର୍ଷ ତଳେ ନିର୍ମାଣ ହୋଇଥିବା କାର୍ଯ୍ୟରୁ ଖସିଲା ଟାଇଲ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ହେଉଥିବା ବେଳେ ବିଭିନ୍ନ ସମୟରେ ଖବର ପ୍ରକାଶ ପାଉଛି। କିନ୍ତୁ ଏବେ ଖୋଦ୍ ବ୍ଲକ ପରିସରରେ ଦୁର୍ନୀତିର ଗନ୍ଧ ଦେଖିବାକୁ ମିଳିଛି। ଗତ 2 ବର୍ଷ ତଳେ ବ୍ଲକ ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ମରାମତି ସହିତ ଟାଇଲ୍ ଛପର ହୋଇଥିଲା। କିନ୍ତୁ ଏ କାର୍ଯ୍ୟ ଏଭଳି ହୋଇଥିଲା ଯେ ମାତ୍ର 2 ବର୍ଷ ମଧ୍ୟରେ ଟାଇଲ୍ ସବୁ ଖସି ଯାଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଯଦି ଏଭଳି କାର୍ଯ୍ୟ କରାଯାଉଛି, ତେବେ ଗ୍ରାମାଞ୍ଚଳରେ କାର୍ଯ୍ୟ କିଭଳି ହେଉଥିବ ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ହେଉଛି ବୋଲି ଜନସାଧାରଣରେ ଚର୍ଚ୍ଚା ଆଲୋଚନା ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଜନସାଧାରଣରେ ଦାବି ହୋଇଛି। ତେବେ ଏ ଘଟଣାକୁ ନେଇ ପୁଣି ନୂଆ ହେବ ବୋଲି ଉପାଧ୍ୟକ୍ଷ କହିଛନ୍ତି। ନୂଆଗାଁ ବ୍ଲକ ବିଡିଓ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।